ଧରି ପକେଇଛନ୍ତି, କାଲିଠୁ ଆଣି ରଖିଛନ୍ତି। କିଛି ନରେନ୍ଦ୍ର ମୋଦି ପାଇଁ ଇଣ୍ଡିଆଟା ବଦନାମ ହେଇଗଲା। 24ଟା ନିରୀହ ଲୋକକୁ ମାରି ଦିଆଗଲା। 40ଟା ଲୋକକୁ ମାରି ଦିଆଯାଇଥିଲା। 13 ଦିନ ଭିତରେ 350 ଜଣ ସୈନ୍ୟକୁ ଆମେ ମାରିଥିଲୁ। ହଁ, 12 ଦିନ ହେଇଗଲା। କାଲି ଗୋଟା ରେଞ୍ଜରକୁ ଯାଉଥିଲା, ତାକୁ ଧରି ପକେଇଛନ୍ତି। ଏଇଟା ବଡ଼ କଥା ନୁହଁ। କାଉଣ୍ଟର କାହିଁ? ସର୍ଜିକାଲ ଆଟାକ୍ କାହିଁ? 13 ଦିନ ଭିତରେ ସର୍ଜିକାଲ ଆଟାକ୍ କରିକି 350 ଜଣଙ୍କୁ ମାରି ଦିଆଯାଇଥିଲା। 40 ପରିବର୍ତ୍ତେ ବଦଳା ନିଆଯାଇଥିଲା। 24ଟା ନିରୀହ ଲୋକକୁ ତମେ ମାରିଦେଲ, ଟୁରିଷ୍ଟ ଗୁଡ଼ିକ। ଭାରତବର୍ଷ ନୁହଁ, ପୃଥିବୀର ଉଦ୍ୟାନ ହେଉଛି କାଶ୍ମୀର। ପହଲଗାମ ହେଉଛି ଟୁରିଷ୍ଟ ସ୍ପଟ୍, ସେଇଠି ମାରିଦେଲ। ଅଥଚ କିଛି ଆକ୍ସନ୍ ନାହିଁ। ଖାଲି ମିଟିଂ, ଖାଲି ମିଟିଂ। ତିନି ଜେନେରାଲକୁ ଡାକି ମିଟିଂ, ସ୍ଥଳ ବାହିନୀ, ଆକାଶ ବାହିନୀ, ଜଳ ବାହିନୀ, ସେକ୍ରେଟାରୀମାନଙ୍କୁ ଡାକି ମିଟିଂ, କିମ୍ବା ଡିଫେନ୍ସ ମିନିଷ୍ଟରକୁ ଡାକି ମିଟିଂ, ହୋମ୍ ମିନିଷ୍ଟର ମିଟିଂ, ସିନିୟରମାନଙ୍କୁ ଡାକି ଖାଲି ମୋଦି ମିଟିଂ କରୁ କରୁ ତାର ମିଟିଂ ଇଟିଂରେ ତା ସମୟ ପଳାଉଛି। ଆଉ ସେ କ'ଣ ଭାରତର ମର୍ଯ୍ୟାଦା ରଖିବ? ଦୁଃଖଦାୟକ। ରେଡ଼ି।